ଲୋନ୍ ଆପ୍ ଜରିଆରେ ଠକେଇ ପରେ ଏବେ ଟ୍ରେଡିଂ ଆପ୍ ନାଁରେ ଚାଲିଛି ବେଆଇନ ଚିଟ୍ଫଣ୍ଡ ବେପାର। ଜମାକାରୀଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ଆପ୍ ଜରିଆରେ ଚିତା କାଟୁଛନ୍ତି ଅଦୃଶ୍ୟ ଲୁଟେରା। ବଲିଉଡ ଷ୍ଟାରଙ୍କ ଫଟୋକୁ ବ୍ୟବହାର କରି ବିଜ୍ଞାପନ ତିଆରି କରୁଛନ୍ତି, ଆଉ ଲୋକେ ବିଜ୍ଞାପନ ଦେଖି ଭଳିଯିବା ପରେ ନିରୀହ ଲୋକଙ୍କୁ ଚୂନା ଲଗାଉଛନ୍ତି। ବିଦେଶରୁ ଓଡ଼ିଶା ଯାଏ ଲମ୍ବିଥିବା ଏହି ବ୍ଲାକ୍ ନେଟୱାର୍କର ସୁରାଗ ପାଇବା ପରେ ଅର୍ଥନୈତିକ ଅପରାଧ ଶାଖା କୋଟିଏରୁ ଅଧିକ ଟଙ୍କାକୁ ଫ୍ରିଜ୍ କରି ଖୋଲତାଡ଼ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଅଭିଜିତ ମହନ୍ତ ଫୋନରେ। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହନ୍ତ, ସିଧାସଳଖ ଯେତେବେଳେ ଆପଣ ଆମ ସହିତ ଉପସ୍ଥିତ ରହୁଛନ୍ତି, ଟିକେ ସରଳ ଭାଷାରେ ଲୋକଙ୍କୁ ବୁଝାଇଦେବେ ଯେ ଲୋକମାନେ ଟ୍ରେଡିଂ କରନ୍ତି ସେଇଥିରୁ ଇନକମ୍ କରିବା ପାଇଁ, କିନ୍ତୁ ଲୋକମାନେ ଯାଇକି ସେଠି ଯଦି ଚିଟଫଣ୍ଡର ଶିକାର ହେବେ, ତାହେଲେ ସେ ବୋଧ ହୁଏ ଟ୍ରେଡିଂ ଉପରୁ ମଧ୍ୟ ଧୀରେ ଧୀରେ ଭରସା ଉଠିଯିବ। ସାଇବର କ୍ରାଇମ୍ ଏତେ ବଢିଗଲାଣି ଯେ ଆଉ କେଉଁ କ୍ଷେତ୍ର ନାହିଁ ଯାହାକୁ ସାଇବର କ୍ରାଇମ୍ ଛୁଇଁନି। ଶ୍ରୀଯୁକ୍ତ ମହନ୍ତ।
ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁମାନେ। ତ ଆମେ ଏଇଗୁଡା ଫେକ୍ ଆପ୍ ଦେଖାଯାଉଛି, ଇଭେନ ବେଳେ ବେଳେ ପ୍ଲେ ଷ୍ଟୋରରେ ବି ହୁଏ, ପ୍ଲେ ଷ୍ଟୋରରେ ବି ଦେଖାଯାଏ ଫେକ୍ ଆପ୍। ଗୁଗଲ ସବୁବେଳେ ସେଗୁଡାକୁ ଅଡିଟିଂ କରେ ଆଉ ଯାହା ବି ଫେକ୍ ଆପ୍ ର କମ୍ପ୍ଲେନ ଆସିଲା ୟୁଜୁଆଲି ରିମୁଭ କରିଦିଏ। ତ ଏଇ ଟାଇପ ର ବହୁତ ଗୁଡା ଫାଇନାନ୍ସିଆଲ କ୍ରାଇମ୍ସ ହେଉଛି, ଯୋଉଥିରେ କି ଲୋକମାନେ, ଫାର୍ଷ୍ଟ କଥା ହେଲା ଲୋକମାନେ ଯେମିତି ସେଗୁଡାରେ ବିଭିନ୍ନ ସ୍କିମ୍ ଆସୁଛି ଯୋଉଗୁଡା ଲୋକମାନଙ୍କୁ ଲୋଭ ଦେବ, ଯେମିତି ଇମିଡିଏଟଲି ଗୁଡାଏ ପଇସା ପାଇବ। କୋଉ କୋଉ ଫାଇନାନ୍ସିଆଲ ଆପ୍ ଆସୁଛି ଗୁଡାଏ, ଆମେ ଆଡଭର୍ଟାଇଜ ୟୁଟ୍ୟୁବରେ ବି ଆଡଭର୍ଟାଇଜ ଦେଖୁଛୁ ଯେ ଯଦି ଆମେ ଆପ୍ ଟା ଇନଷ୍ଟଲ କରିବା, ଆମକୁ ଫ୍ରିରେ ଏଟା ମିଳିଯିବ, ସେଟା ମିଳିଯିବ, 10 ଗୁଣା ପ୍ରଫିଟ ମିଳିଯିବ, ସେମିତିଆ ଗୁଡାଏ ପ୍ରଲୋଭନ ଆସୁଛି। ତ ସେଇ କେସରେ ଲୋକମାନଙ୍କୁ ଟିକେ ସାବଧାନ ହେବା ଦରକାର। ଫାର୍ଷ୍ଟ କଥା, ଯେମିତି ମୁଁ କିଛି ପଏଣ୍ଟସ କହିବି, ଫାର୍ଷ୍ଟ ହେଲା ଯେ ଯେତେବେଳେ ଆପଣ ଆପ୍ ଟା ଇନଷ୍ଟଲ କରୁଛନ୍ତି, ଯୋଉ କୌଣସି ଫାଇନାନ୍ସିଆଲ ଆପ୍ କି ଯାହା ବି ଆପ୍ ହେଉ, ଯୋଉଥିରେ ବି କାହାରି ବି ଆଡ୍ ଲାଗିଥାଉ, ପ୍ରଥମ ଦେଖନ୍ତୁ ଯେ ଟିକେ ଗୁଗଲରେ ସର୍ଚ୍ଚ ମାରିକି ଦେଖନ୍ତୁ ପ୍ରଥମ ସ୍ପେଲିଂ ସେଟା ସେଇ ସେମ୍ ସ୍ପେଲିଂ ରେ ଆଉ କିଛି ଅଛି କି ନାହିଁ, ସେ କମ୍ପାନୀ ଅଛି କି ନାହିଁ। ଧର abc.com, ABC ବୋଲିକିରି ଆପ୍ ଟା ଅଛି, ସେ ଆପ୍ ବିଷୟରେ ଲୋକମାନେ କଣ ନେଟରେ ଲେଖିଛନ୍ତି। ତାପରେ ଆପ୍ ରେ ଗୁଗଲ ଆପ୍ସ ରେ କେତେ ଗୁଡେ କମେଣ୍ଟସ ଅଛି, ତା ରେଟିଂ ଥାଏ, ହେଲା କେତେ ଲୋକ ଯିଏ ବି ଶିକାର ହେଇଥିବେ, କେହି ନା ଆପଣ ଯଦି ଆପଣଙ୍କ ଯଦି ବ୍ୟାଡ ଲକ୍ ଥିବ, ଆପଣ ପ୍ରଥମ ଥିବେ, କିନ୍ତୁ ଗୁଡାଏ ଲୋକ ସେଠାରେ କମେଣ୍ଟ ଲେଖିଥିବେ, ସେଟା ରେଟିଂ ଦେଇଥିବେ ଯେ ସେଟା 1 ରେଟିଂ ନା 2 ରେଟିଂ, କାହିଁକି ଲୋକ ସେ କମେଣ୍ଟସ ଗୁଡା ପଢନ୍ତୁ। ତାପରେ ରେପୁଟେସନ ବି ଦେଖନ୍ତୁ ଯେ ଏଟା କେତେ ପୁରୁଣା ଆପ୍ ଟା। ଯଦି ଆପ୍ ଟା ଜଷ୍ଟ ଆଜି ତିଆରି ହେଇଛି ଆଉ କହୁଛି ଯେ ମାନେ ବେଶୀ ଲୋକ ସେଟାକୁ ବ୍ୟବହାର କରିନାହାନ୍ତି, ଆଉ ଇମିଡିଏଟଲି ସେଟା କହୁଛି ଯେ ଆପଣଙ୍କୁ ଏତିକି ଆୱାର୍ଡ ମିଳିବ, ଆପଣ ଏଥିରେ ଟ୍ରେଡିଂ କରିବେ, ଆପଣଙ୍କୁ ଏତେ ପଇସା ମିଳିବ, ହେଲା ସେଟାକୁ ବିଶ୍ୱାସ କରନ୍ତୁ। ଯୋଉ ଯେତେ ବି ନୂଆ ଆପ୍ ଆସିଛି, ଯାହା ବି ଆସିବ, ଲୋକ ବ୍ୟବହାର କରିବେ, ତାପରେ କିଛି କିଏ ନା କିଏ ତାକୁ ଦେଖିବ, କିଏ ଫାଇନାନ୍ସିଆଲ କମ୍ପାନୀ ଦେଖିବ, ତାପରେ ଯାଇକି ବ୍ୟବହାର କରିବା କଥା।
ଓକେ, କିନ୍ତୁ ଶ୍ରୀଯୁକ୍ତ ମହନ୍ତ, ଯଦି ପ୍ଲେ ଷ୍ଟୋରରେ ହିଁ ଫେକ୍ ଆପ୍ ଗୁଡ଼ିକ ଆସିବ, ସେଥିରେ ଆମେ କେବଳ ଲୋକଙ୍କୁ କହିବା ଲୋକ ସଚେତନ ହେବେ, ଇଏ ଲୋକମାନଙ୍କର ଦାୟିତ୍ୱ ରହୁଛି ଯେ ସେମାନେ ୟା ବିଷୟରେ ଶିକ୍ଷା ଆହରଣ କରିବେ, ଇଏ କେମିତି ସମ୍ଭବ? କାହିଁକି ସେଇଠୁ ହିଁ ବ୍ୟାନ୍ କରା ନଯିବ?
ଦେଖନ୍ତୁ, ଗୁଗଲ ସେଟା ଅଡିଟିଂ କରେ, କିନ୍ତୁ ତାଙ୍କ ବି ସେଟା ଅଟୋମେଟିକ ଚାଲେ। କାହିଁକି ଏବେ କଣ ଅଛି ଯେ ଗୁଡାଏ ଆଣ୍ଡ୍ରଏଡ ଆପ୍ ତିଆରି ହେଉଛି, ଆଉ ଯିଏ ହେଲେ ବି ଗୋଟେ ଆଣ୍ଡ୍ରଏଡ ଆପ୍, ଯୋଉ ପିଲା ବି ଏବେ ଆଣ୍ଡ୍ରଏଡ ଜାଣିଛନ୍ତି, ଗୁଡାଏ ଇଞ୍ଜିନିୟରିଂ ପିଲା କି ଯାହା ବି ସେମାନେ ଯିଏ ପ୍ରୋଗ୍ରାମିଂ ଜାଣିଛନ୍ତି, ଆଣ୍ଡ୍ରଏଡ ଆପ୍ ତିଆରି କରିବା ଗୋଟେ ବହୁତ ସହଜ ଜିନିଷ, ତ ଯିଏ ହେଲେ ବି କରୁଛି। ଆମେ ସେଇଥିରେ ଦେଖିବାକୁ ଗଲେ ଗୁଗଲ ଏତେ ଜିନିଷକୁ ଅଡିଟିଂ କରିପାରି ଏତେ ସହଜ ନୁହଁ ତାଙ୍କ ପାଇଁ। ଇଭେନ ଦୋ ସେମାନେ ଅଡିଟିଂ କରୁଛନ୍ତି ଆଉ ଗୁଡାଏ ଫେକ୍ ଆପ୍ ଏଗୁଡା ସବୁ ରିମୁଭ କରୁଛନ୍ତି, କିନ୍ତୁ ଏତେ ସହଜ ନୁହଁ। କିନ୍ତୁ ଆମ ସାଇଡରୁ ଆମେ ଟିକେ ସାବଧାନ ହେବା। ଆମେ ପ୍ରଥମ ତ କୌଣସି ବି ଜିନିଷରେ ଯୋଉଥିରେ କି ଆମକୁ ପ୍ରାଇଜ ମିଳିବ, ଫ୍ରିରେ କିଛି ମିଳିବ, ଅଧିକା ପଇସା ମିଳିବ, ସେଥିର ସେଇ ଗୁଡାକୁ ଆମେ ମାନେ ବହୁତ ଜଲ୍ଦି ଆଟ୍ରାକ୍ଟ ହେବା କଥା ନୁହଁ ସେଇ ଟାଇପର ଜିନିଷକୁ। ସେଟା ଗୋଟେ କମନ ଜିନିଷ ଯେ ଆମକୁ ଯିଏ ବି କିଛି ଲାଲଚ, ଆମେ not only app, କିନ୍ତୁ ଯାହା ବି ଜିନିଷ ହେଲେ କି ଆପଣଙ୍କୁ ଯଦି ଫ୍ରିରେ ଆପଣଙ୍କୁ କହିବ ଯେ ମୁଁ ତ ଆପଣଙ୍କୁ କୋଟିଏ ଟଙ୍କା ଦେଇଦେବି, ଆପଣ ସେଇଠି ପଳେଇ ଯିବେ, ତ ସେଇ କମନ ଟାଇପର ଜିନିଷ ଏଟା।
ଶ୍ରୀଯୁକ୍ତ ମହନ୍ତ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଅଭିଜିତ ମହନ୍ତ, ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା କରୁଥିଲେ। ଟ୍ରେଡିଂ ଆପ୍, ମିଛ ଟ୍ରେଡିଂ ଆପ୍ କୁ ଭରସା କରନ୍ତୁ ନାହିଁ, କିମ୍ବା ଯେକୌଣସି ଆପ୍ ହଉ, ଯେତେବେଳେ ଅରିଜିନାଲ ଡୁପ୍ଲିକେଟ କଥା ଉଠେ, ସେତେବେଳେ କମ ସେ କମ ଆପଣ ଥରେ ଯାଇକି ଭଲସେ ଯାଞ୍ଚ କରିନିଅନ୍ତୁ, କମେଣ୍ଟ ପଢନ୍ତୁ, ତା ଦ୍ୱାରା ଆପଣ ଜାଣିପାରିବେ ଯେ କେଉଁଟି ଅରିଜିନାଲ, କେଉଁଟି ଡୁପ୍ଲିକେଟ, ଏବଂ ଡୁପ୍ଲିକେଟ ଜାଲରେ ପଡି କମ ସେ କମ ନିଜ ଟଙ୍କା ହରାଇବେ ନାହିଁ।